ଭାଇ, ଭାଇ।
ର ର ର ର, ପାଣି ଢାଳି ଯାଉଛି।
ଭାଇ, ଦୌଡ଼ି ଆସ, ଦୌଡ଼ି ଆସ।
ହଁ।
ଦେଖିବ ଆସ, ତମ ଗେଲୁ ତମର ସେଠି କଣ କରୁଛି।
କଣ ହେଇଛି?
ଆଉ ସେ ଦାସ ବାବୁଙ୍କ ଝିଅ।
ପୁଣି ଏ ଟୋକା ସୁଧୁରିବନି। ଆରେ, ତାକୁ ବାରମ୍ବାର ମନା କରୁଛି, ତାକୁ ଆଜି ମୁଁ ପାନେ ଦେବି। ରହିଥା, ବାଡ଼ି କୁଆଡ଼େ ଗଲା? ଚାଲେ। ହ୍ୟାଲୋ। ଏ ଗେଲୁ। ଗେଲୁ।
ଏଇ ଦେଖ, ତମ ଗେଲୁ ଦାସବାବୁଙ୍କ ସ୍କୁଟି ଉପରେ ଚଢି ଯାଇଛି।
ଏଇ ଛତ୍ରା, ଏଇ ଅଭଦ୍ର, ହେଲା, ପଛୁଆ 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 ପଛୁଆ। ଏଇ ଅଭଦ୍ର, ପଛୁଯା ପଛୁଯା ପଛୁଯା। ସେଇଠି ଆ, ସେଇଠି ଆ।
ସନ୍ତବାବୁ, ବହୁତ ହେଇଗଲା। ସହିବାର ଗୋଟେ ସୀମା ଥାଏ, ଆଉ ତମ ଗେଲୁ ଏ ସବୁ ସୀମା ଟପିଗଲାଣି।
ଦାସ ବାବୁ, କ୍ଷମା ଚାହିଁବି, ସରି, ଭୁଲ ହେଇଗଲା। ସିଏ ଆଉ କେବେ ଏମିତି ଭୁଲ କରିବନି।
ସନ୍ତବାବୁ, କେତେ ଥର ସରି ମାଗିବ? ତମ ଘରେ ସ୍କୁଟି, ସ୍କୁଟର, ବାଇକ୍ ଅଛି ନା ନାହିଁ? ଗୋଟେ ମାନ ସମ୍ମାନ ତମର ଅଛି ନା ନାହିଁ? ବହୁତ ହେଇଗଲା। ଏଇ 2 ଦିନ ତଳେ ମୋ ବାରି ପଛପଟେ ମୁଁ ମୋ ସ୍କୁଟିକୁ ଗାଧେଇ ଦେଉଥିଲି। ତମ ଗେଲୁ କ'ଣ କରିଛି, ଫାଷ୍ଟ ଗିଅର ପକେଇକି ଆସିକି ସେଠି ଲୁଚି ଲୁଚିକି ଦେଖୁଛି। ଏ ଶଳାର ଲାଜ ସରମ କିଛି ନାହିଁ। ଆଚ୍ଛା ସନ୍ତବାବୁ, ତମେ କହିଲ, ତମ ଘରେ କିଏ ତମ ଗାଡ଼ି ଧୋଉଥିବ, ମୋ ପୁଅ ବୁଲେଟ୍ ଯାଇକି ଯଦି ଲୁଚି ଲୁଚିକି ଦେଖିବ, କ'ଣ ଭଲ ଲାଗିବ?
ଦାସ ବାବୁ, ଦାସ ବାବୁ, ଶୁଣନ୍ତୁ, କଥା ଆଉ ଆଗକୁ ବଢ଼ାନ୍ତୁନି। ତା ପାଇଁ ମୁଁ ଭୁଲ ମାଗି ଦେଉଛି। ଆପଣ ଆସନ୍ତୁ, ଏଥର ଆସନ୍ତୁ। ୟା ମୁଁ ତାକୁ ଆରାମସେ ତାକୁ ବୁଝେଇଦେବି। ସେ ଆଉ ଏମିତି ଭୁଲ ସେ ଜମା କରିବନି। ପ୍ଲିଜ୍ ପ୍ଲିଜ୍, ଦାସ ବାବୁ, ଆସନ୍ତୁ।
ହଉ, ଠିକ୍ ଅଛି, ହାଲ ମା ଯିବା।
ଆରେ ଦାସ ବାବୁ, କଣ ତଳୁ ଫାଟି ଯାଇଛି?
ଏ ଛତରା ଅଭଦ୍ର ବଦମାସ, ଆଜି ଚାଲେ, ତୋ କଥା ବୁଝିଛି। ଚାଲେ ଚାଲେ। ଏଇ ରହ ରହ, ତୋ କାନଟାକୁ ଆଜି ମୋଡ଼ି ଛିଡ଼େଇ ଦେବି। ଚାଲ। ଚାଲ ଚାଲ। ଛି ଛି ଛି। ଆରେ, ତୋତେ ଟିକେ ଲାଜ ଲାଗୁନି? ଖରାପ ଲାଗୁନି ତୋତେ? ତୋର ଯୋଉ କେତେ ବାଦ ଅପବାଦ ମୁଁ ଶୁଣୁଛି, କେତେ ଲୋକ ମୋତେ କେତେ କଥା କହୁଛନ୍ତି। ର, ତତେ ଦଉଛି ଦଉଛି। ଆରେ, ଯୁଆଡ଼େ ଗଲେ ମୋତେ ଲୋକ ଛି ଛାଗିରି କହିଲେ। ହେଁ, ଚୁପ୍, ସେଇଠି ରହ, ସେଇଠି ରହ। ଆରେ, ଆସି ଏତେ ବଡ଼ ହେଲୁଣୁ, 125 ସିସି ହେଲେଣି, 900 ମୋବିଲ ଖାଉଛୁ, ହଁ, ଘଣ୍ଟା ପ୍ରତି 70-80 କିଲୋମିଟର ଯାଉଛୁ, ତୋ ଦେହରେ ପୁଣି ଡେଲି ପ୍ରିମିୟର ତେଲ ପକାଉଛି, ତାପରେ ବି ତୋ ମୁଣ୍ଡରେ କିଛି ବସୁନି, ଜମା ସୁଧୁରୁନୁ। ଏତେ ଅଭାବ ତୋର ରହୁଛି, ୟା ତା ସ୍କୁଟି ପଛରେ ନୁଙ୍ଗୁଡ଼ଉଛୁ। ଆରେ, ତୋ ଇଞ୍ଜିନ୍ ଯଦି ଏତେ ତେଲ ମାଗୁଛି, ତାହେଲେ ଗୋଟେ ଭଲ ସ୍କୁଟି ଦେଖି ପଟା, ଯେମିତି ତା ମାଲିକାଣୀ ଥିବ, ଆଉ ଟିକେ ସେକ୍ସି ଆଉ ଟିକେ ସୁନ୍ଦର ହେଇଥିବ। ହଁ, ଆଉ ଆଳିମାଳି ପଟେଇକି ଲାଭ କ'ଣ? କେତେ ଲୋକ କେତେ କଥା ମୋତେ କହୁଛି ଜାଣିଛୁ ନା? ହେଁ? ଏଇ, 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 ର ର ର ର ର ର ର, କୁଆଡ଼େ ଯାଉଛୁ? ସେଇଠି ଚୁପଚାପ ଠିଆ ହ। ମୋ କଥା ସରିନି, ଚୁପଚାପ ଠିଆ ହ ସେଇଠି। ଆଚ୍ଛା, ସେଦିନ ଯେଉଁ ବିଗ୍ ବଜାର ଯାଇଥିଲେ, ସେଦିନ କି କାଣ୍ଡ କରିଥିଲୁ ତୁ? ଆଁ, ସେଦିନ ତୁ ଏ ଇଏ କ'ଣ? ସିଧାର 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 ସିଧାର, ଚୁପଚାପ ଠିଆ ହ। ଏ ଟୋକାର ଦୋଷ ପ୍ରବଳ ଅଛି ଆଉ ତ ଦଉଛି ଆଜି। ଆଚ୍ଛା, ତତେ ସେଦିନ ବିଗ୍ ବଜାର ବାଇକ୍ ଷ୍ଟାଣ୍ଡରେ ରଖିଗଲି ମୁଁ ସାମାନ କିଣିବା ପାଇଁ। ଯେତେବେଳେ ମୁଁ ଆସିଲି, ତୁ କ'ଣ କରୁଥିଲୁ? ସେ ଗୋଟେ ପିଙ୍କ କଲର୍ ସ୍କୁଟିରେ ଯାଇକି ନେସି ହେଉଥିଲୁ ଆଉ ତା ସହିତ ଚୁମା ଚାଟି ଚଲେଇଥିଲୁ। ଆଁ? ତୁ ଏଇ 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 ଅଭଦ୍ର, ବୋଇଲା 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 ବୋଇଲା, ବନ୍ଦ କର, ବନ୍ଦ କର। ଏତେ ଦୋଷ ତୋର ଅଛି, ଆଁ? କିଛି ମାନୁନୁ। ଆଉ ସେ ସ୍କୁଟି ବାଲାଟା ଟିକେ ଭଲ ହେଇଥାନ୍ତା। ଗୋଟେ କାଲି ମୋଟି ହେଇକି ମାଇ ହାତୀ ଭଳିଆ ଆସି ମୋ ଉପରେ ଚଢ଼ିଲା, ମୋତେ ଗୁଡ଼େ କଥା କହିଲା, କେବଳ ତୋରି ଯୋଗୁଁ। ତୋ ଯୋଗୁଁ ଗୋଟେ ନୁହଁ, ଛଅ ଛଅଟା ମାଣ୍ଡୁ ମୁଁ ହରେଇଛି। ଏଁ? ଆଉ ସେଇଥିରେ ତୁ ମୋତେ ଏତେ ହଇରାଣ କରୁଛୁ। ଆଚ୍ଛା, ସେଦିନ ଡଲିକି ନେଇ ଯାଇଥିଲି ପାର୍କକୁ, ତୁ କ'ଣ କଲୁ? ହମ୍ପସ ନାହିଁ, ମନ ଇଚ୍ଛା ବ୍ରେକ୍ ମାରିଦେଉଛୁ। ସେ ଗୋଟେ ଝିଅ ପିଲାଟା ଖରାପ ଭାବିବନି? ମନ ଇଚ୍ଛା ଗାଡ଼ି ଆଗ ଚକାକୁ ଏମିତି ଟେକି ରଖିଦେବୁ। ଖାଲି ଡଲି ନୁହଁ, ସେ ପିଙ୍କି, ସ୍ମିତା, ସୀମା, ଲିସା, ଏ ସବୁ ଝିଅ, ସବୁ ଝିଅ ଖାଲି ତୋର ଯୋଗୁଁ ମୋ ଛାଡ଼ିକି ପଳେଇଛନ୍ତି। କିଛି ନଥିବ, ବ୍ରେକ୍ ମାରିଦେବୁ।
ତୁ ଦେଖୁଛୁ ସେ ଝିଅ ପିଲା ଗୁଡ଼ାକ, ହମ୍ପସରେ ଟିକେ ବ୍ରେକ୍ ମାରିଲେ ହବନି, ଧର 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 ପଳେଇବୁ। ଗୋଟେ ଝିଅ ପିଲାଟା ଗୋଟେ ଖରାପ ଲାଗିବନି? ହେଇଗଲୁ, କାହିଁ ଏମିତି ହଉଛୁ କହିଲୁ? ହାଁ, କ'ଣ ପାଇଁ, କ'ଣ ପାଇଁ ଏମିତି ହଉଛୁ? ର, ତୋତେ ଗୋଟେ ଫଟୋ ଦେଖାଉଛି। ଗେଲୁ, ଦେଖିଲୁ, ଭଲ ହେଇଛି ନା? ଭଲ ହେଇଛି ନା? ଆରେ ଯଦି ପଟାଇବାର ଅଛି, ଏଇ ଝିଅର ଗୋଟେ ପିଙ୍କ କଲର୍ ସ୍କୁଟି ଅଛି, ତାକୁ ପଟା। ଆଉ ଏକୁ ମୁଁ ମନେ ମନେ ମୋ ଜୀବନ ସାଥୀ ରୂପେ ଭାବି ନେଇଛି। ମୁଁ ୟା ସହିତ କୁଲୁ କୁଲୁ ହେବି ଆଉ ତୁ ତା ସ୍କୁଟି ସହିତ। ବଇଲା ବଇଲା ବଇଲା, ଏତେ ତୋର କୁଲୁ କୁଲୁ ହଉଥିଲା, ତୋର କହୁ କହୁ ତୋର ବୋଇ ପଡୁଛୁ। ଶୁଣୁ, ଯଦି ଏଥର ସେ ସ୍କୁଟି ସହିତ କିଛି ଏପଟ ସେପଟ କଲୁ ତ ପମ୍ପ ଖୋଲିଦେବି କହୁଛି। ଓହୋ ଓ, ମୋ ସୁନାଟା, ମୋ ଗେଲୁଟା। ନାଇଁଲ ନାଇଁଲ, ମୋ ଗେଲୁ, ଆଉ ମିଛରେ କହୁଥିଲି ବା। ଆରେ ତୁ ପରା ମୋ ଜାନ୍। ତତେ ଲୋକ ସିନା ଇଆଡ଼ୁ ସିଆଡ଼ୁ କହୁଛନ୍ତି, କିନ୍ତୁ ମୁଁ ଜାଣୁଛି ତୁ ମୋ ପାଇଁ କେତେ କ'ଣ କରିଛୁ। ଯୋଉଠି ଯୋଉଠି ଟାଙ୍କି ଥିବ ତୁ ସେଇଠି ତେଲ ସରିବୁ, ଯୋଉଠି ଗ୍ୟାରେଜ ଥିବ ସେଇଠି ତୁ ଗାଡ଼ି ଖରାପ ହବୁ। କ'ଣ କରିବା, ଏ ଲୋକ ସିନା ବୁଝୁନାହାନ୍ତି। ଆଜ୍ଞା ହଁ, ଆଜିକାଲି ଯୁବ ସମାଜ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେଉଛି ସେମାନଙ୍କର, ଏମିତିକି ଜୀବନ ପଳାଉଛି। କିନ୍ତୁ ତାଙ୍କର ବାପା ମା' ଭାବୁଛନ୍ତି ଯେ ଗାଡ଼ିର ବୋଧେ ଦୋଷ ଥିଲା। ଆଜ୍ଞା, ଦୋଷ ଗାଡ଼ିରେ ନଥିଲା। ହେଲମେଟ୍ ଠିକ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ ମାନନ୍ତୁ, କିଛି ହେବନି। କିନ୍ତୁ କିଛି ଲୋକ ଅଛି ଭାବୁଛନ୍ତି ଯେ ଏଇ ଗାଡ଼ି କିଣିଥିଲେ ଭଲ ହେଇଥାନ୍ତା, ଏଇ ରଙ୍ଗର ଗାଡ଼ି କିଣିଥିଲେ ଭଲ ହେଇଥାନ୍ତା, ନା ନା ଏଇ କମ୍ପାନୀ ଗାଡ଼ି କିଣିଥିଲେ ଆମ ପାଇଁ ଭଲ ହେଇଥାନ୍ତା। କିନ୍ତୁ ଆକ୍ଚୁଆଲି ଗୋଟେ କଥା କହିବି, କଥା ହେଉଛି ସତର୍କ। ଯଦି ଆପଣ ଠିକ୍ସେ ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ ନିୟମ ମାନିବେ, ଗାଡ଼ି ଚଲାଇବେ, ତାହେଲେ ଦୁର୍ଘଟଣା କିଛି ହେବନି। ଏଇ ଯେମିତି ମୁଁ ଆଉ ମୋ ଗେଲୁ, ମୁଁ ଆଉ ମୋ ଗେଲୁ ଯୁଆଡ଼େ ବି ଯାଉଛୁ ପୁରା ସତର୍କ ସହ ହେଲମେଟ୍ ପିନ୍ଧୁଛୁ, ଗ୍ଲୋଭ୍ସ ପିନ୍ଧୁଛୁ, ସବୁ ପିନ୍ଧିକି ଯାଉଛୁ। ଏଇ ଦେଖୁନାହାନ୍ତି ଗେଲୁ, ହେ ଭଗବାନ, ମୋ ଗେଲୁ, ଗେଲୁ ଭାଇ କୁଆଡ଼େ ପଳେଇଲା ଗେଲୁ? ଆଉ ହଁ, ସ୍କୁଟିଠୁ ଦୂରେଇ ରହିବେ। ଗେଲୁ, ମୋ ଗେଲୁ କୁଆଡ଼େ ଗଲା?
ଭାଇ, ଭାଇ।
କ'ଣ?
ତମ ଗେଲୁ ଦାସବାବୁଙ୍କ ବୁଲେଟ ସହିତ ସେଠି ଝଗଡ଼ା କରୁଛି।
ବୁଲେଟ ସହିତ? ଆରେ ମରିଯିବ ରେ ଗେଲୁ। ମୋ ଗେଲୁ।
ଭାଇ, ଭାଇ, ଭାଇ,
ଭାଇ।
କଣ ହେଲା ବେ?
ଏଇ ଭାଇ, ନିଅ ତମ ପେଲୁ।
ଆବେ ପେଲୁ ନୁହଁ।
କଣ ଭାଇ?
ମୋ ଗେଲୁ।